ନିଜ ପୁଅ ବୋହୂଙ୍କ ଝଗଡ଼ା ହତ୍ୟାକାଣ୍ଡର ରୂପ ନେଇଥିଲା ଏବଂ ଏଥିରେ ଅଯଥାରେ ଜେଲର ମୁହଁ ଦେଖିବାକୁ ପଡ଼ିଥିଲା ଏହି ବୃଦ୍ଧ ଦମ୍ପତିଙ୍କୁ। ଏମାନେ ହେଲେ ଦେବାଦି ସାହୁ ଓ ମିଥିଳା ସାହୁ। ଲୋଇସିଙ୍ଗା ଥାନା ବରପଦର ଗାଁର ଏମାନେ ବାସିନ୍ଦା। ଦୀର୍ଘ 6 ମାସ ହେଲା ବଲାଙ୍ଗୀର ଜେଲର ଅନ୍ଧାରୀ କୋଠରୀ ଭିତରେ ଏମାନେ ଦିନ କାଟୁଥିଲେ। ବୟସର ଅପରାହ୍ନରେ ଏହି ଦମ୍ପତିଙ୍କୁ ମାନବିକତା ଦୃଷ୍ଟିରୁ ବଲାଙ୍ଗୀର ମାନ୍ୟବର ଆଡିସନାଲ ସେସନ୍ ଜଜ୍ ବେଲ୍ ଅର୍ଡର ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହି ଦମ୍ପତିଙ୍କ ପରିବାର ଲୋକେ କେହି ବି ଏମାନଙ୍କୁ ଜାମିନରେ ନେବା ପାଇଁ ଚାହୁଁନଥିଲେ। ଏପରି ଏକ ଅଭାବନୀୟ ପରିସ୍ଥିତିରେ ଗତ 9 ତାରିଖ ଦିନ ଆଇନଜୀବୀ ଲତାଶ୍ରୀ ରାଓ ନିଜସ୍ୱ ଉଦ୍ୟମରେ ଏବଂ ନିଜର ଟ୍ରଷ୍ଟ ମା ଶକ୍ତି ଫାଉଣ୍ଡେସନ ସହାୟତାରେ ଏହି ନିରାଶ୍ରିତ ଦମ୍ପତିଙ୍କୁ ବେଲ୍ରେ ଆଣିବା ସହ ଦେଓଗାଁ ବ୍ଲକ ସାଲେପାଲି ଜରାଶ୍ରମରେ ଏମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା ମଧ୍ୟ କରିଥିଲେ। ଦୀର୍ଘ 9 ଦିନ ପରେ ଆଜି ଅପରାହ୍ନରେ ଏମାନଙ୍କର ହାଲଚାଲ ବୁଝିବା ପାଇଁ ସାଲେପାଲି ଜରାଶ୍ରମରେ ପହଞ୍ଚିଥିଲେ ମା ଶକ୍ତି ଫାଉଣ୍ଡେସନର କିଛି ସଭ୍ୟ ଏବଂ ଆଇନଜୀବୀ ଲତାଶ୍ରୀ ରାଓ। ଜରାଶ୍ରମ ଦାୟିତ୍ୱରେ ଥିବା ଶିବପ୍ରସାଦ ସାହୁଙ୍କ ସହ ଆଲୋଚନା କରିବା ସହ ଅନ୍ୟ ଅନ୍ତେବାସୀମାନଙ୍କ ସୁଖ ଦୁଃଖ ବୁଝିଥିଲେ ମା ଶକ୍ତି ଫାଉଣ୍ଡେସନ ଟ୍ରଷ୍ଟର ସଭ୍ୟମାନେ। ଏଠାରେ ଥିବା ମୋଟ 28 ଜଣ ଅନ୍ତେବାସୀ ଏକ ଘରୋଇ ପରିବେଶ ମଧ୍ୟରେ ଏବଂ ବେଶ ହସ ଖୁସିର ସହ ଏହି ଆଶ୍ରମରେ ଦିନ କାଟୁଥିବା ଜଣାପଡ଼ୁଛି।